ଦିନେ ପିଲାଙ୍କୁ ଶିଖାଉଥିଲେ ଟେଲରିଂ କାମ, ଏବେ ରାଧେମା ଭାବେ ସାରା ଦେଶରେ ଚର୍ଚ୍ଚିତ। ଜାଣନ୍ତୁ ରାଧେମାଙ୍କ ପୁରା କାହାଣୀ। ଦେବୀ ଦୁର୍ଗାଙ୍କ ଅବତାର କହୁଥିବା ରାଧେମା ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ସେ ବିବାଦୀୟ ମନ୍ତବ୍ୟ ହେଉ ବା ବିଗ୍ ବସ୍ ସିଜନ୍ 14, ବିଗ୍ ବସ୍ରେ ସବୁଠାରୁ ଅଧିକ ଟଙ୍କା ନେଇଥିବା ବେଳେ ଏଥିରେ ନଜର ଆସି ଅନେକ ଲୋକପ୍ରିୟତା ମଧ୍ୟ ହାତେଇଥିଲେ। ରାଧେମାଙ୍କ ପ୍ରକୃତ ନାମ ହେଉଛି ସୁଖବିନ୍ଦର କୌର। ତେବେ ଆସନ୍ତୁ ଜାଣିବା ଟେଲରିଂ କାମ କରୁଥିବା ସୁଖବିନ୍ଦର କେମିତି ବନିଲେ ରାଧେମା। ପଞ୍ଜାବର ଗୁରୁଦାସପୁର ଜିଲ୍ଲାରେ ସୁଖବିନ୍ଦରଙ୍କ ଜନ୍ମ। ପାଠପଢ଼ା ଯଦି କହିବା, ତାହେଲେ ସେ ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି। ପିଲାଟି ଦିନରୁ ଦୁଃଖ କଷ୍ଟରେ ମଧ୍ୟ ବଢ଼ିଥିବା କୁହାଯାଏ। ମାତ୍ର 17 ବର୍ଷ ବୟସରେ ପଞ୍ଜାବର ମୋହନ ସିଂ ନାମକ ଜଣେ ବ୍ୟକ୍ତିଙ୍କୁ ବିବାହ କରିଥିଲେ। ସ୍ୱାମୀ ମିଠା ଦୋକାନରେ କାମ କରୁଥିବା ବେଳେ ସୁଖବିନ୍ଦର ସିଲେଇ କାମ କରି ଘର ଚଳାଇବାରେ ସହଯୋଗ କରୁଥିଲେ। କୁହାଯାଏ, ସୁଖବିନ୍ଦର ଏକଦା ମହନ୍ତ ଶ୍ରୀ ରାମଦୀନ ଦାସଙ୍କ ସହ ଭେଟ ହୋଇଥିଲେ ଆଉ ରାମଦୀନଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଥିଲେ ସୁଖବିନ୍ଦର। ମହନ୍ତ ଶ୍ରୀ ରାମଦୀନ ତାଙ୍କୁ ରାଧେମା ଭାବେ ଉପାଧି ପ୍ରଦାନ କରିଥିଲେ। ଏହାପରେ ସୁଖବିନ୍ଦର କୌରରୁ ରାଧେମା ବନିଯାଇଥିଲେ ସେ। ନାଁଠାରୁ ଆରମ୍ଭ କରି ପୋଷାକ ସବୁକିଛି ବଦଳି ଯାଇଥିଲା। ଏହାପରେ ଲୋକମାନେ ତାଙ୍କୁ ରାଧେମା ଭାବେ ମଧ୍ୟ ଚିହ୍ନିଥିଲେ। ଯେତେବେଳେ ସେ ନିଜକୁ ଆତ୍ମଘୋଷିତ ଭଗବାନ ବା ଦେବୀ ଦୁର୍ଗାଙ୍କ ଅବତାର ବୋଲି କହିଥିଲେ, ଲୋକେ ତାଙ୍କ ପାଖକୁ ଯିବା ଆରମ୍ଭ କରିଥିଲେ। ଏପରିକି ଅନେକ ଭକ୍ତ ତାଙ୍କୁ ବିଶ୍ୱାସ କରିବା ମଧ୍ୟ ଆରମ୍ଭ କରିଥିଲେ। ପରେ ପରେ ସେ ବେଶ ଚର୍ଚ୍ଚାରେ ମଧ୍ୟ ରହିଥିଲେ। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ କେବଳ ସାଧାରଣ ଜନତା ନୁହେଁ, ଅନେକ ସିନେ ତାରକା ଏବଂ ସେଲିବ୍ରିଟିମାନେ ମଧ୍ୟ ତାଙ୍କ ନିକଟକୁ ଯାଇଥିବା ଦେଖିବାକୁ ମିଳିଛି। ଯେପରିକି ମନୋଜ ତିୱାରୀ, ରବି କିଶନ, ମନୋଜ ବାଜପେୟୀ, ଡଲି ବିନ୍ଦ୍ରେ ଏବଂ ଗଜେନ୍ଦ୍ର ଚୌହାନଙ୍କ ଭଳି ସେଲିବ୍ରିଟିଙ୍କ ନାମ ଅନ୍ତର୍ଭୁକ୍ତ ରହିଛି। ଅନ୍ୟପଟେ ଯଦି କହିବା, ତାହେଲେ ମୁମ୍ବାଇରେ ରାଧେମାଙ୍କ ନାମରେ ଏକ ଆଶ୍ରମ ଏବଂ ଏକ ମନ୍ଦିର ମଧ୍ୟ ରହିଛି। ଏଠାରେ ପ୍ରାୟତଃ ରାଧେମାଙ୍କ ଚୌକି, ଜାଗରଣ ଏବଂ ସତ୍ସଙ୍ଗ ଆୟୋଜନ କରାଯାଇଥାଏ, ଯେଉଁଠାରେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ହେଉଥିବା ଦେଖିବାକୁ ମିଳିଥାଏ। ତେବେ ରାଧେମାଙ୍କ ଉପରେ ଅନେକ ଭକ୍ତଙ୍କ ବିଶ୍ୱାସ ରହିଥିବା ବେଳେ କିଛି ଲୋକ ତାଙ୍କୁ ସୋସିଆଲ ମିଡିଆରେ ଟ୍ରୋଲ କରିଥିବା ଦେଖିବାକୁ ମିଳିଛି। Bureau report, Kanak news.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.